Hello everyone, welcome to my channel TKP Hub. ଦେଖ, ଗୋଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ସର୍ଟ ନୋଟିସ୍ ଆସିଛି, ଯେଉଁଟାକି କ'ଣ ଅଛି? Reactivation of online application for the post of Industries Promotion Officer 2019 and Food Safety Officer 2019. Okay, ଏଇଟା ରିଆକ୍ଟିଭେସନ୍ ମାନେ ଦେଖିବା କ'ଣ ଏଇଟା କହୁଛି। ଦେଖ, pursuant of the advertisement of 4631 OSSC dated 27/12/2019 for the post of Industries Promotion Officer 2019 and advertisement number 4579 OSSC dated 23/12/19 for the post of Food Safety Officer, and in continuation to the Commission notice to the 2578 OSSC dated 15/7/2020, notice 2587 OSSC 15/7/2020, the online application from the above post will be reactivated from 1/9/2020, ମାନେ ସେପ୍ଟେମ୍ବର 1ରୁ ଟୁ the 7/9/20, September 1ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରିଆକ୍ଟିଭେଟ୍ କରାଯାଇଛି। କ'ଣ ପାଇଁ? To facilitate another opportunity to the candidate who could not apply for this post earlier through online COVID due to COVID-19 situation. COVID-19 situation ପାଇଁ ଯେଉଁମାନେ ଆପ୍ଲାଏ କରିନଥିଲେ, ଅନଫର୍ଚୁନେଟଲି ଏବେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆହେଉଛି, 1/9ରୁ 7/9 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଅନଲାଇନ୍। ବୁଝିପାରିଲ? କାରଣ ଏଇଟା ଗୋଟେ ରିଆକ୍ଟିଭେସନ୍ ହେଇଛି। ଯେଉଁ ପିଲାମାନଙ୍କ ପାଇଁ ଚାନ୍ସ ନଥିଲା, ସେମାନେ ଏବେ ଆପ୍ଲାଏ କରିପାରିବେ। କେଉଁଥିରେ? ossc.gov.inରେ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଆମେ ଦେଖିବା ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର କ'ଣ ସବୁ ମାଗୁଥିଲା କ୍ୱାଲିଫିକେସନ୍, କେମିତି କ'ଣ ଏକ୍ଜାମ୍ କରୁଥିଲା। ହେଲା, ସେଟା ଅଲରେଡ଼ି ଆପ୍ଲାଏ ହେଇସାରିଛି। ଏବେ ଆଉ ଗୋଟେ ଚାନ୍ସ ଅଛି ଆପ୍ଲାଏ କରିବା। କେତେଟା ପୋଷ୍ଟ ରହୁଛି ଦେଖ, 48 ନମ୍ବର ପୋଷ୍ଟ ରହୁଥିଲା ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରର। ତାହେଲେ କେମିତି କ'ଣ ତାର କ୍ୱାଲିଫିକେସନ୍ ରହୁଥିଲା, ସେଇଟା ଦେଖିବା। ଆଉ ତାପରେ ଦେଖ, ତାର ରେମୁନେସନ୍ ରହୁଛି ବା ସାଲାରୀ ରହୁଛି 16,880 ଫାର୍ଷ୍ଟ ଇୟର୍ ପାଇଁ। ଏଇଟା ଗ୍ରୁପ୍ ବି ପୋଷ୍ଟ, ସବୁଠୁ ଭଲ ପୋଷ୍ଟ ଏଇଟା, ଗ୍ରୁପ୍ ବି ପୋଜିସନ୍ ଆସୁଛି। ଓକେ, ତାପରେ ଆସିଲା ଆମର ଆପ୍ଲାଏ କେତେ ରହୁଛି ଦେଖ। ଏକ୍ଜାମିନେସନ୍ ଫି 200 ରହୁଛି, SC, ST, PWD ପାଇଁ ଫ୍ରି। ତାପରେ ତୁମର ଆସିଲା ଦେଖିବା, ସେ ତ ଜେନେରାଲ ଆମର ରହୁଥିଲା ଯାହା କ'ଣ ଫଟୋ ଆଉ ଡକୁମେଣ୍ଟ ଅପଲୋଡ଼ର ସାଇଜ୍ ସେମ୍ ଆସୁଥିଲା। ଫଟୋ ରହୁଥିଲା ଜେନେରାଲି କ'ଣ ଆମର 80 KB ଭିତରେ ରହୁଥିଲା, ଯେଉଁଟାକି ଫଟୋ ଆଉ କ'ଣ ଫୁଲ୍ ସିଗ୍ନେଚର୍। ଡକୁମେଣ୍ଟ ରହୁଥିଲା ଆମର କ'ଣ, ଯାହା ବି ଆମ ସାର୍ଟିଫିକେଟ୍ ଅପଲୋଡ଼ ହେଉଥିଲା, ସେ ରହୁଥିଲା ସବୁ 300 KB maximum, ଆଉ ରହୁଥିଲା PDF ଫର୍ମାଟ୍ର। ଓକେ, ଆଦେହରେ ଦେଖ ମାଗୁଛି କ'ଣ, 10th certificate, 10th pass certificate with +2 certificate marksheet ଯଦି ଥିବ, ହେଲା। ତାପରେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ହେଇପାରେ, ନହେଲେ degree engineering, caste certificate, PWD, ex serviceman, okay, in service ଥିଲେ ବି ସେଗୁଡ଼ା ତାଙ୍କର NOC ବାହାର କରି ଆପ୍ଲାଏ କରିପାରିବେ। ତାପରେ ଆମେ ଆସୁଛି, ଏଇଟା କ'ଣ ଆସୁଛି? +2 level, HSC and +2 level, ହେଲା। ତାପରେ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି। ଏକ୍ଜାମ୍ ଲାଷ୍ଟ ଡେଟ୍ ଦେଖ, ଅନଲାଇନ୍ ସେତେବେଳେ ଥିଲା, ଏବେ କିନ୍ତୁ ହୋଇଯାଇଛି ନା 9 ସେପ୍ଟେମ୍ବର। ପୋଷ୍ଟ ରହୁଥିଲା କ'ଣ, SC ପାଇଁ ରହୁଥିଲା 5ଟା, ST 2ଟା, SEBC 2ଟା, ଅନରିଜର୍ଭ 39, ଟୋଟାଲ୍ 48ଟା ପୋଷ୍ଟ ଥିଲା। ଏକ୍ସ ସର୍ଭିସମ୍ୟାନ୍ 1, PWD 2। ତାପରେ ଆସିଲା ଆମର ରେମୁନେସନ୍ ଦେଖିଥିଲେ 16,880। ଏଜ୍ ରହୁଥିଲା କ'ଣ 18ରୁ 32, ହେଲା, ମିନିମମ୍ 18, ମ୍ୟାକ୍ସିମମ୍ 32। ତାପରେ ରିଲାକ୍ସେସନ୍ ବି ଥିବ ଆମର SEBC, SC, ST all ମାନେ ପାଇଁ 10 year for candidate belong to PWD। 5 year ପାଇଁ ରହିଲା SC, ST, SEBC, ଆଉ PWD ପାଇଁ 10 ବର୍ଷର ରିଲାକ୍ସେସନ୍ ରହୁଛି, ମାନେ 32, 10, 42, 42 ବର୍ଷ ବି ସେ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିଲେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ଆମର ଗଲା ଇଏ।
ଏଜ୍ ଗଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିଲା ଦେଖ, candidate must pass degree in engineer in any discipline or diploma in engineering of polytechnics or engineering school Odisha or equivalent thereto from any recognized university. The applicant must have Odia HSC passed examination. Okay, ତାପରେ ଆସୁଛି ଦେଖ କ'ଣ ଆମର ତ ଗଲା, ଫି ଗଲା। ଦେଖିବା ଏକ୍ଜାମିନେସନ୍ ପାଟର୍ନ କ'ଣ ଅଛି। ଏକ୍ଜାମିନେସନ୍ ପାଟର୍ନ ହେଉଛି ଏଇ ଆସିଗଲା ଆମର ଏକ୍ଜାମିନେସନ୍ ପାଟର୍ନ। ଏକ୍ଜାମିନେସନ୍ ପାଟର୍ନ ଆସୁଛି ଗୋଟେ ହେଲା ଷ୍ଟେଜ୍ ୱାନ୍, ଯେଉଁଟା ଆସୁଛି ମେନ୍ ଏକ୍ଜାମିନେସନ୍ ଏଇଟା ହେଲା। ଷ୍ଟେଜ୍ ୱାନ୍ ମେନ୍ ଏକ୍ଜାମିନେସନ୍ ଆସୁଛି ଆମର। ତା ଦେହରେ ରହୁଛି କମ୍ପୋଜିଟ୍ ପେପର୍ ରହୁଛି। ପେପର୍ ୱାନ୍ଟା 100 କୋଶ୍ଚିନ୍, 100 ମାର୍କ, 1.5 hour। ତା ଦେହରେ ରହୁଛି ଜେନେରାଲ୍ ଇଂଲିଶ 25, ଓଡ଼ିଆ 25, ଜେନେରାଲ୍ ଷ୍ଟଡ଼ିଜ୍ 50। ନେଗେଟିଭ୍ ମାର୍କିଂ ଅଛି 0.25 for wrong answer. Paper two ରହୁଛି କ'ଣ ରହୁଛି ତୁମ ଟେକ୍ନିକାଲ୍ ପେପର୍ ରହୁଛି। ନେଗେଟିଭ୍ ମାର୍କିଂ ଦେଖ 0.5। ଓକେ, 100 question, 200 mark, 1.5 hour. Okay, ତା ପେପର୍ ୱାନ୍ ପେପର୍ ଟୁରେ ଯେ ଆମର ସର୍ଟ ଲିଷ୍ଟେଡ଼ ହେଲେ, ତାପରେ ଭାଇବା ଟେଷ୍ଟ ହେଉଛି। ଷ୍ଟେଜ୍ ଟୁରେ ହେଲା ଦେଖ certificate verification and viva voce test, ଯେଉଁଟାକି 30 ମାର୍କ ରହୁଛି। ତା ଟୋଟାଲ୍ ହେଲା 330 ମାର୍କ ରହିଲା। ତାପରେ ଦେଖ ତାର ରହୁଛି ଆମର କୋର୍ସ କ'ଣ ଦେଇଦେଇଛି ସବୁ ଓଡ଼ିଆ, ଇଂଲିଶ, ଜେନେରାଲ୍ ଷ୍ଟଡ଼ିଜ୍ରେ ଜେନେରାଲ୍ ଇଂଲିଶ, ଜେନେରାଲ୍ ଓଡ଼ିଆ, HSC standard ରହୁଛି ଦଶମ ପର୍ଯ୍ୟନ୍ତ, ଗ୍ରାମାର, ଭୋକାବୁଲାରୀ, ପ୍ୟାସେଜ୍ ରହିବ। ଆଉ ଜେନେରାଲ୍ ଷ୍ଟଡ଼ିଜ୍ ହେଉଛି Indian history, history of Odisha, geography of world, India, Indian polity, environmental studies, human rights, socio economic development, art, culture, general science, ଏସବୁ ଜିନିଷ ରହୁଛି। ଓକେ, ଟେକ୍ନିକାଲ୍ ପେପରରେ ତାଙ୍କର ରହୁଛି basic knowledge of engineering and entrepreneurship against management concept ସବୁ। ତାପରେ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ମେକାନିକ୍ସ। ଓକେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆସିଯିବ। ଏଇସବୁ ଜିନିଷ। ତ place and date of written exam ଯାହା ବି ତୁମର ଆସିବ, ସେଇଟା ସେଇ ଅନୁସାରେ ଏକ୍ଜାମ୍ ଦେବେ। ଓକେ, ତାପରେ ଆମେ ଦେଖିବା ନେକ୍ସଟ ଫୁଡ଼୍ ସେଫ୍ଟି ଅଫିସର। ଦେଖ ଥିଲା ତିନିଟା ପୋଷ୍ଟ ରହୁଛି ଏଥିରେ ଫୁଡ଼୍ ସେଫ୍ଟି ଅଫିସରରେ। ଓକେ, ଆର ବି ସେଇଭଳିଆ ରହୁଛି। କ'ଣ ଦେଖିବା ସାଲାରୀ ଦେଖିବା ଆର କେତେ ସାଲାରୀ ରହୁଛି ଦେଖ 16,880। ତାପରେ ଆମର ସେମ୍ ଜିନିଷ ରହିଯିବ ସବୁ ଆପ୍ଲାଏ ପାଇଁ। ଆଉ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି। ଆଉ ଆମର ରହିଲା ତ ଫଟୋ ଆଉ ସାର୍ଟିଫିକେଟ୍ ଦେଖିଲେ ଏଇ 10th standard ରହିଲା, +2 ରହିଲା, ଡିଗ୍ରୀ ରହିଲା କେଉଁଥିରେ food technology, dairy technology, biotechnology, oil technology, agriculture science, veterinary, biochemistry, microbiology, degree in medicine, ଏମାନେ ସବୁ ଆପ୍ଲାଏ କରିବେ। ଯେ ମାଷ୍ଟର ଡିଗ୍ରୀ ଅଛି ବି MSc କେମିଷ୍ଟ୍ରିରେ, ସେମାନେ ବି ଆପ୍ଲାଏ କରିପାରିବେ। SC certificate ହେଲା କାଷ୍ଟର। ତାପରେ ଆସିଲା ତମର ଦେଖିବା ଏକ୍ଜାମିନେସନ୍ କେମିତି କ'ଣ, ପୋଷ୍ଟ କେତେ କ'ଣ ଅଛି ସବୁ। ଅନରିଜର୍ଭରେ ଗୋଟେ, SC ଗୋଟେ, ST ଗୋଟେ ରହୁଛି। ତାପରେ ଆସିଲା ଆମର ସାଲାରୀ ହେଲା 16,800। ଆଉ ଏଜ୍ ରହୁଛି 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ। ଆଉ ତୁମ ରିଲାକ୍ସେସନ୍ ରହିବ ସେମ୍ 5 ବର୍ଷ ପରେ SEBC, SC, ST ଆଉ PWD ପାଇଁ 10 ବର୍ଷ। ତାପରେ ଆସିଲା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଦେଖିଲେ। ଏବେ ଦେଖିବା ଏକ୍ଜାମିନେସନ୍ କେମିତି କ'ଣ, କେଉଁ ପାଟର୍ନରେ ଅଛି। ଏକ୍ଜାମିନେସନ୍ ଆସିଲା ଷ୍ଟେଜ୍ ୱାନ୍ ହେଉଛି ମେନ୍ ଏକ୍ଜାମିନେସନ୍। ମେନ୍ ଯେଉଁଥିରେ ରହୁଛି ଆମର ଜେନେରାଲ୍ କମ୍ପୋଜିଟ୍ ପେପର୍ ରହୁଛି general studies, mathematics, computer application ଆଉ ଇଂଲିଶ। 100 କୋଶ୍ଚିନ୍ ରହିବ, 100 ମାର୍କ, ସବୁ 1 ମାର୍କ ରହୁଛି, 1.5 ଆୱାର ରହିବ। ଓକେ, ସେକେଣ୍ଡ ଆସିଛି ଟେକ୍ନିକାଲ୍ ପେପର୍ ଆସୁଛି। ପେପର୍ ଟୁରେ ଫୁଡ଼୍ ସେଫ୍ଟି ଆକ୍ଟ ରୁଲ୍ 50, କେମିଷ୍ଟ୍ରି 50 ରହିବ। 100 question, 100 mark, 1.5 hour, 0.25 ରହିବ ନେଗେଟିଭ୍ କେଉଁଥିରେ ପେପର୍ ଟୁରେ। ତାପରେ ଆସିଲା କ୍ୱାଲିଫାଇଂ ନେଚର୍ କ'ଣ। ଷ୍ଟେଜ୍ ଟୁଟା computer skill test, qualify mark ହେଇଛି 15, 50 ମାର୍କରୁ 15 ରଖିବାକୁ ପଡ଼ିବ କ୍ୱାଲିଫାଏ ପାଇଁ। ତାପରେ ଷ୍ଟେଜ୍ ଥ୍ରୀ ଆସିବ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ରେ ଯାହା ବି ତୁମ ସାର୍ଟିଫିକେଟ୍ ମାଗିଥିବ ତାର ଡକୁମେଣ୍ଟ ଭେରିଫିକେସନ୍, ଟୋଟାଲ୍ 250 ମାର୍କସ୍ ରହିଲା। ସିଲାବସ୍ ସବୁ ଦେଇଦେଇଛି। ସିଲାବସ୍ ରହିଲା ତୁମର ଜେନେରାଲ୍ ଷ୍ଟଡ଼ିଜ୍ ପାଇଁ ରହିଲା Indian history, economics, geography, major events in world history, general science, environmental issue, Indian polity। ତାର ମ୍ୟାଥମେଟିକ୍ସ ରହିଲା ଆରିଥମେଟିକ୍, ଆଲଜେବ୍ରା, ଜୋମେଟ୍ରି, ଷ୍ଟାଟିଷ୍ଟିକ୍ସ ଆଉ ଟ୍ରିଗୋନୋମେଟ୍ରି ରହିଲା ଦଶମ ଷ୍ଟାଣ୍ଡାର୍ଡ଼ର। ତାପରେ ହେଲା କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି ୱିଣ୍ଡୋ, MS office, ତା ଦେହରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଯିବ, MS access, uses, ଇଂଲିଶର ରହିଲା ଗ୍ରାମାର, ୟୁସେଜ୍, ଭୋକାବୁଲାରୀ।
ତାର ପେପର ଟୁରେ ହେଲା ଟେକ୍ନିକାଲ୍, ଯେଉଁଟା ଦେଖୁଥିଲେ ଆମେ, Food Safety Act rule 50, chemistry 50। Okay, ଏସବୁ ଜିନିଷ ଆସିଯାଉଛି। କେମିଷ୍ଟ୍ରି ବି ତାର ଯାହା ପଡ଼ିବ ତ carbohydrate, essential, non essential, vitamin, enzyme, chemistry, nutrition, ଏସବୁ ଜିନିଷ, food spoilage, food poisoning, food ମାନେ ଫୁଡ଼୍ ଉପରେ ସବୁ ଜିନିଷ ପଢ଼ିବାର ଅଛି। ଓକେ, ଡକ୍ୟୁମେଣ୍ଟ ଭେରିଫିକେସନ୍, ଆଡ଼ମିସନ୍ ଯାହା ବି ଆସିବ ଏଇସବୁ ଜିନିଷ। ଯଦି ଠିକ୍ ଇନଫର୍ମେସନ୍ ପାଇଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।